ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ପ୍ରଭୁ ଜଗନ୍ନାଥଙ୍କ କୃପାରୁ ସମସ୍ତେ ଭଲରେ ଥିବେ। ତ ଏମିତି ଦେଖନ୍ତୁ, ଆମର ତ ଏମିତି ତେଲ ବୋଟଲଟି, ଯାହାକି ଆମର କିଚେନ୍ କାଉଣ୍ଟରରେ ଆମେ ରଖିଥାଉ ବୋଟଲଟି, ଯେତେବେଳେ କି ଆମେ ରଖିଦେଇଥାଉ କ'ଣ ହୁଏ ନା, ତ ତଳେ କ'ଣ ହୁଏ, ତ ଯେତେବେଳେ କି ଆମେ ଏମିତି ତେଲ ଗୁଡ଼ିକ ଢାଳିଥାଉ, ତ ତଳେ ଏମିତି ରଖିଦେଲେ ତା ସ୍ଲାବ୍ଟି ପୁରା ତେଲ ଚିପଚିପା ଟାଇପ୍ରେ ହେଇଯାଇଥାଏ। ତ ଆମର କୌଣସି ଗୋଟେ ଡବା ଢାଙ୍କୁଣୀରେ ତ ଏମିତି ବୋଟଲକୁ ଆପଣଙ୍କର ତ ରଖିଦେବେ, ତ ଜମା ବି କିଚେନ୍ ଆମର ସ୍ଲାବ୍ଟି ଆମର ଖରାପ ହେବନି। ତ ନେକ୍ସଟ କ'ଣ ରହିଛି? ତ ଏମିତି ଦେଖନ୍ତୁ ସ୍କ୍ରବର୍, ଯାହାକି ଏମିତି ତ ଯେତେବେଳେ କି ନୂଆ ଆମର ବାସନ ସଫା କରିବା ପାଇଁ ଆମେ ତ ନୂଆଟି ଆଣିଥାଉ, ଯଦିକି ଆମେ ୟୁଜ୍ ନ କରିଛୁ, ତାହେଲେ କି ଆମେ କ'ଣ କରିବା? ତ ଯଦି ନୂଆ ହେଇଥିବ, ତ ତାହେଲେ କ'ଣ ହେବ ନା, ସେଠି ଧାର ଟାଇପ୍ର ଥର ରହିଥାଏ। ତ ଏମିତି ଛୁରୀ ଗୁଡ଼ିକ ଆମର ଯେକୌଣସି ବି ଛୁରୀ ହେଉ, କଇଁଚି ହେଉ, ତ ଯଦିକି ଆମକୁ ଧାର ଗୁଡ଼ିକ ତା'ର କମିଯାଇଛି, ତାହେଲେ କି ଆପଣ ଏମିତି ଘଷି ଦେଲା ପରେ ତ ଦୁଇ ସାଇଡ଼୍ରେ କି ତ ଦେଖିବେ ଏତେ ସୁନ୍ଦର ସେ ଆପଣଙ୍କର ଧାର ହେଇଯିବ। ତ ଯାହାକି ଆଉ ମଇଳା ବି ଯଦି ବି ଲାଗିଥିବ, ସେ ବହୁତ ହି ସୁନ୍ଦର ସେ ତ ସଫା ବି ହେଇଯିବ ଆଉ ଆମର ଧାର ବି ହେଇଯିବ। ତ ଏମିତି କରିକି ଆପଣଙ୍କର ତ ସବୁ ଏମିତି ଯାହା ବି ଆମର ଧାର କମ୍ ଥିବ, ତ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ଧାର ହେଇଯିବ। ତାପରେ କି ଆପଣଙ୍କୁ କାଟିବା ପାଇଁ ବି ଆମକୁ ସୁବିଧା ଲାଗିବ। ତ ଜମା ବି ଆଉ ଯାହାକି ଆମକୁ ଜିନିଷଟି ନଷ୍ଟ ହେଇଯାଇଥାନ୍ତା, ତ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ତ ଧାର କରିପାରିବେ, ଯାହାକି ଆପଣଙ୍କର ସ୍କ୍ରବର୍ଟି ଯଦିକି ନୂଆ ହେଇଥିବ। ତାପରେ ନେକ୍ସଟ ରହିଛି ଏମିତି ଆମର, ତ ଯେତେବେଳେ କି ଆମର ଏମିତି ସବୁ ଆମର ଫ୍ରୁଟ୍ସ ଆପଲ୍ସ ଗୁଡ଼ିକ, ତ ଆମେ ଆପଲ୍ ଗୁଡ଼ିକ ଯେତେବେଳେ କାଟିଥାଉ, ତ କାଟିକି ଆମେ କ'ଣ କରୁନା, ତ ଏମିତିରେ ଯଦି ରଖିଦେଉ, ସେଗୁଡ଼ିକ କ'ଣ ହୁଏ, ତ ପୁରା କଳା ପଡ଼ିଯାଇଥାଏ। ତ ଆମର ଜମା ବି ଯେମିତିକି କଳା ପଡ଼ିବନି, ଆମେ କ'ଣ କରିବା, କୌଣସି ଗୋଟେ ଜାଗାରେ ଆମର ପାଣିକୁ ନେଇଯିବା, ତାପରେ କି ଆମର ଟିକେ ଲୁଣ ପକାଇଦେବା। ତାପରେ ଆମେ କ'ଣ କରିବା, ତ ଆମେ ଏମିତି ଆପଲ୍ ଗୁଡ଼ିକ କାଟି ନେବା। କାଟି ନେଇକି ସେ ପାଣିରେ ତ କିଛି ସମୟ ଏମିତି ରଖିନେବା, କାଟିକି ଆମେ ସବୁ ପକାଇ ନେବା, ଯାହାକି ଆପଣଙ୍କର ସେଗୁଡ଼ିକ ଆମେ ଫାଷ୍ଟରେ କାଟି ଦେଇକି ଆମେ ଯଦି କୌଣସି ପ୍ଲେଟ୍ରେ ରଖିଦେଉ, ତ ଟିକେ ସମୟ ପରେ ସେଗୁଡ଼ିକ ପୁଣି କଳା ପଡ଼ିଯାଏ, ତ ଖାଇବା ପାଇଁ ବି ପସନ୍ଦ କରିନଥାନ୍ତି। ତ ଆମେ କ'ଣ କରିବା ନା, ତ ଆମେ ଯେତେବେଳେ ବି ତାକୁ କାଟୁଛେ, ତ କୌଣସି ଗୋଟେ ଏମିତି ଜାଗାରେ ପାଣିକୁ ନେଇଯିବା। ସେ ପାଣିରେ ଟିକେ ଲୁଣ ପକାଇ ନେଇକି ତ ଆମର ଏମିତି ଆପଲ୍ ଗୁଡ଼ିକ କାଟି ନେବା। କାଟି ନେଇକି ଦେଖନ୍ତୁ ଏଠି ରଖିନେଲା ପରେ ତ ଟିକେ ସମୟ ଏମିତି ତାକୁ ପାଣିରେ ପକାଇ ନେବା। ପକାଇ ନେଇକି ତାକୁ ବାହାର କରିନେବା। ତ ବାହାର କରିନେଇ ସାରିଲା ପରେ ତ କୌଣସି ଗୋଟେ ପ୍ଲେଟ୍ରେ ଆପଣଙ୍କ ରଖିଦେବେ। ତାପରେ କି ଆପଣଙ୍କର ଯେତେ ଟାଇମ୍ ପର୍ଯ୍ୟନ୍ତ ରଖନ୍ତି, ତ ଜମା ବି ସେଗୁଡ଼ିକ କଳା ପଡ଼ିବନି କି ଆପଣଙ୍କୁ ଯଦି କି ଖାଇବା ପାଇଁ ବି ଇଚ୍ଛା ହେଉନଥାଏ, ତ ବହୁତ ହି ବଢ଼ିଆ ଭାବରେ ଆପଣ ଆକୁ ପୁଣି ଖାଇପାରିବେ, ଜମା ବି କଳା ପଡ଼ିବନି। ତ ଆମର କ'ଣ ରହିଛି ନେକ୍ସଟ? ପିଆଜକୁ କେମିତି ଆମେ କାଟିପାରିବା, ଯାହାକି ଏମିତି ଗୋଟେ ଲାଇଟ୍ରେ ତ ବିଲକୁଲ ବି ଆମକୁ ଛୁରୀ କି ଆମର କୌଣସି ବି କାଟିବାର ଜିନିଷ କିଛି ବି ଦରକାର ପଡ଼ିବନି। ତ ଆମେ କ'ଣ କରିବା, ଗୋଟେ ଲାଇଟ୍କୁ ଦେଖନ୍ତୁ ଏଠି ଯେତେବେଳେ କି ଲାଇଟ୍ଟି ଖରାପ ହେଇଯାଇଥାଏ, ତା'ର ଉପର ପାଖରେ କି ଏମିତି ଆମେ ତାକୁ କାଢ଼ି ନେଲେ, ତ ଏମିତି ଆମେ କ'ଣ କରିବା, ତ ଏତେ ବଢ଼ିଆ ଭାବରେ ଆପଣଙ୍କର ଥରେ ଟ୍ରାଏ କରିବେ, ତ ଆପଣଙ୍କୁ ସେତେବେଳେ ବି କିଛି ବି ଦରକାର ପଡ଼ିବନି ଆଉ ଏତେ ବଢ଼ିଆ ଆଉ ଏତେ ଶୀଘ୍ରରେ ଆପଣଙ୍କର କାଟି ହେଇଯିବ। ତ ଆପଣ ଚାହିଁଲେ ଯେତେ ଛୋଟ ଛୋଟ, ତ ବିଲକୁଲ ହାତ ବି କଟିବନି। ତ ଆମେ ଅନ୍ୟ କୌଣସି ଜାଗାରେ ଆମେ ଯେତେବେଳେ ବି ଆମେ କାଟିଥାଉ ଛୁରୀରେ, ତ ହାତ କାଟିବା ପାଇଁ ବି ଆମକୁ ତ ଶୀଘ୍ରରେ ଯଦି ଥାଉ, ହାତ ବି ମିଷ୍ଟେକ୍ରେ ଆମର କଟି ଯାଇଥାଏ, କିନ୍ତୁ ଆମର ବିଲକୁଲ ବି ତ ଏଇଥିରେ ହାତ କଟିବନି କି ଆମର ପିଆଜଟି ବି ତ ବହୁତ ହି ଶୀଘ୍ରରେ ଆମର କଟିଯିବ। ଆଉ ଏତେ ସୁନ୍ଦର ଆଉ ଏତେ ଚୁନ ଚୁନ ଭାବରେ ଆପଣଙ୍କର କଟିଯିବ, ଯେମିତିକି ଆମେ ଗ୍ରେଟରରେ ଗ୍ରେଟ୍ କରିଥାଉ। ତ ଆପଣଙ୍କର ଯେତେବେଳେ କି ମସଲା ଗୁଡ଼ିକ ଆମେ ପୁରାପୁରି ଛେଚା ମସଲା ଟାଇପ୍ରେ ବି ଆପଣ ତ କୁଟିଥାନ୍ତି, ତ ବିଲକୁଲ ହିଁ ଆମର ସେମିତି ଟାଇପ୍ରେ ଛେଚା ମସଲା ଯେମିତିକି ପୁରା ଗୁଣ୍ଡ ଗୁଣ୍ଡ, ତ ସେମିତି ଟାଇପ୍ରେ ବି ଯେମିତି ଟାଇପ୍ରେ ଆପଣ ବଡ଼ ଚାହିଁଲେ ବଡ଼ ଆକାରରେ ବି କାଟିପାରିବେ, ତ ଛୋଟ ଚାହିଁଲେ ତ ଛୋଟ ଛୋଟ ବି କାଟିପାରିବେ। ଆଉ ଯଦି ଚାହିଁବେ ପୁରା ପୁରା ପ୍ଲେନ୍ ଟାଇପ୍ରେ ବି କାଟିବା ପାଇଁ, ତ ସେମିତିରେ ବି ତ ହେଇଯିବ। ତ ଏମିତି କରିକି ଆପଣଙ୍କର ବିଲକୁଲ ବି ଛୁରୀର ଆବଶ୍ୟକ ପଡ଼ିବନି। ତ ବହୁତ ହି ବଢ଼ିଆ ଭାବରେ ଏମିତି ଗୋଟେ ଲାଇଟ୍ରେ କେତେ ସୁନ୍ଦର ସେ ଆପଣଙ୍କର କାଟି ହେଇଯିବ। ତ ଏଠି ମୁଁ ଏମିତି କାଟି ନେଲା ପରେ ତ ଦେଖନ୍ତୁ ଏତେ ବଢ଼ିଆ ଭାବରେ ଆପଣଙ୍କର କାଟି ହେଇଗଲା। ତ ଆପଣ ଚାହିଁଲେ ବଡ଼ ଆକାରରେ କାଟିପାରିବେ, ତ ଆପଣ ଚାହିଁଲେ ପୁରା ଚୁନ ଚୁନ ଭାବରେ ଯେମିତିକି କାଟନ୍ତି, ତ ଯେଉଁ ଟାଇପ୍ର ଆପଣଙ୍କର ଚାହିଁବେ, ତ ସେଇ ଟାଇପ୍ରେ ଏମିତି ସେ ଲାଇଟ୍ରେ କି କାଟି ନେବେ। ଦେଖିବେ ଏତେ ବଢ଼ିଆ ସେ ଆଉ ଏତେ କମ୍ ସମୟରେ ଦେଖନ୍ତୁ ମୋର ଏତେ ସୁନ୍ଦର ଟାଇପ୍ର ଆପଣଙ୍କର ତ କିଛି ମୁଁ କାଟିଛି, ବଡ଼ ବଡ଼ ଟାଇପ୍ରେ ବି କାଟିଲି, ଆଉ ଟିକେ କିଛି ଯେମିତିକି ଆମର ଛେଚା ମସଲା ଟାଇପ୍ର ଆମେ ଗ୍ରାଇଣ୍ଡ କରିଥାଉ, ତ ସେଇ ଟାଇପ୍ରେ ଛେଚା ମସଲା ଟାଇପ୍ରେ ବି ଆମେ ତ ପୁରା ଯେମିତିକି କୁରିଲା ଟାଇପ୍ରେ ହେଇଯାଇଥାଏ, ତ ସେଇ ଟାଇପ୍ରେ ବି ଆମର ହେଇଯାଇଛି। ତ ପିଆଜ ଗୁଡ଼ିକ ଏତେ ବଢ଼ିଆ ଆଉ ଏତେ କମ୍ ସମୟରେ ଢେର ସାରା ପିଆଜକୁ ଆପଣ କାଟିପାରିବେ। ତ ଥରେ ଟ୍ରାଏ କରିବେ, ଦେଖିବେ ବହୁତ ହି ବଢ଼ିଆ ସେ ଆପଣଙ୍କର କାମ ସହଜରେ ହେଇଯିବ। ତ ନେକ୍ସଟ ରହିଛି ଏମିତି ଆମର ତ ଆମର ଯେତେବେଳେ କି କୌଣସି ଡବାରେ ଆମେ ଲୁଣକୁ ରଖିଥାଉ, ତ ତାକୁ ରଖିଲେ କ'ଣ ହୁଏ ନା ସେଗୁଡ଼ିକ ତ ଓଦାଳିଆ ଟାଇପ୍ରେ ଯଦି କି ହେଇଯାଇଥାଏ, ତ ଆମେ ତାକୁ କ'ଣ କରିବା ନା କୌଣସି ଗୋଟେ ଏମିତି ଆମର ତ ଦୀପକୁ ନେଇ ଆସିକି ସେ ଲୁଣ ଭିତରେ କେମିତି ଦେଇଦେବା। ତାପରେ କି ଏମିତିକି ନୂଆ ଯାହାକି ଆପଣଙ୍କର ନୂଆ ଦୀପ ଗୁଡ଼ିକ, ଏମିତି ମାଟିର ଦୀପ ଗୁଡ଼ିକ ତ ସେ ଲୁଣ ଭିତରେ କେମିତି ଦେଇଦେବା। ତାପରେ କି ଦେଖିବେ ଯେମିତି ଲୁଣ ଗୁଡ଼ିକ ଆମର ଓଦାଳିଆ ଟାଇପ୍ର ହେଇଯାଇଥାଏ, ତ ବିଲକୁଲ ବି ତ ହେବନି। ଏମିତି ଦୀପଟିକୁ ଦେଇ ଦେଇକି ରଖିଦେବେ। ତା'ର ଯେତେବେଳେ ବି ଓଦା ଓଦା ଟାଇପ୍ରେ ହେଇଯାଇଥାଏ, ଲୁଣ ଗୁଡ଼ିକ ପାଣି ଟାଇପ୍ରେ ହେଇଯାଇଥାଏ, ତ ବିଲକୁଲ ବି ହେବନି। ଏମିତି ଗୋଟେ ଦୀପକୁ ତ ମାଟିର ଦୀପକୁ ଯେଉଁଟା ଆପଣଙ୍କର ଜାଗାରେ ରଖୁଛନ୍ତି, ତ ସେଠି ସେମିତିକି ରଖିଦେବେ। ତାପରେ ବି ଦେଖିବେ ଲୁଣଟି ଜମା ବି ଓଦା ହେବନି କି ପାଣି ଟାଇପ୍ରେ ହେବନି, ପୁରା ଶୁଖିଲା ଟାଇପ୍ରେ ରହିଥିବ। ତ ନେକ୍ସଟ ଏମିତି ଦେଖନ୍ତୁ, କୌଣସି ଗୋଟେ ଏମିତି ଆମର ଯାହାକି ପିଲାମାନଙ୍କର ଏମିତି ରବର ଗୁଡ଼ିକ, ତ ଏମିତି ଟାଇପ୍ର ରବର ଗୁଡ଼ିକ ଯାହାକି ପିଲାମାନେ ଯେଉଁ ରବରଟି ଏମିତି ଛୋଟ ଟାଇପ୍ରେ ବ୍ୟବହାର ନ କରୁଥିବେ, ତ ତାକୁ ଆମେ କ'ଣ କରିବା, ତ ପୁରା ଏମିତି ଆମେ ନେଇକି ପୁରା ଛୋଟ ଛୋଟ ପୁରା ପତଳା କରିକି ଆମେ ତାକୁ କାଟି ନେବା। ତାପରେ ଆମେ କ'ଣ କରିବା ତାକୁ ଦେଖନ୍ତୁ, ଏଠି ମୁଁ ଦୁଇ ଖଣ୍ଡ ଏମିତି ମୁଁ କାଟି ନେଲି, ତ ଆଉ ଟିକେ ଛୋଟ କରିନେବା। ତାପରେ କି ଆମେ ଆକୁ କ'ଣ କରିବା ନା, ତ ଆକୁ ମୁଁ କାଟି ନେଲା ପରେ ତ ଏଠି ମୁଁ ଦୁଇଟି ଯାକ ଏମିତି ରବରରେ କାଟି ନେଲି। ତ ଏମିତି ଛୋଟ ରବରଟି ଯାହାକି ପିଲାମାନେ ବ୍ୟବହାର ନ କରୁଛନ୍ତି, ତ ତାକୁ ତ ସେଇ ଟାଇପ୍ରେ ଏମିତି ମୁଁ ପୁରା ଛୋଟ କରିକି ଦୁଇ ପିସ୍ ଏମିତି କାଟି ନେଲି। ତାପରେ ଆମେ ଆକୁ କ'ଣ କରିବା ନା, ତ ଦେଖନ୍ତୁ ବହୁତ ହି ସୁନ୍ଦର କାମରେ ଲାଗିବ, ଯାହାକି ଆମର ତ ଇୟରିଙ୍ଗସ୍ ଗୁଡ଼ିକ ଆମେ କ'ଣ କରୁନା, ତା'ର ପଛ ପାଖରେ ଆମର
ତ ବଟମ୍ ଗୁଡ଼ିକ ଏମିତିକି
ଲାଗିଥାଏ, ଆମେ ତାକୁ ଲଗେଇଥାଉ। ଯଦି କି ଆମର ଏମିତି ସେଗୁଡ଼ିକର ତ ଆମର ହଜି ଯାଇଥାଏ, ତାହେଲେ କି ଆମକୁ ତ ପୁଣି ଆଣିବା ପାଇଁ ପଡ଼ିଥାଏ, ପୁଣି ନହେଲେ କି ଜିନିଷଟି ଆମେ ଜମା ବି ଆଉ ୟୁଜ୍ କରିପାରିନଥାଉ। ତ ଏମିତି ଦେଖନ୍ତୁ, ସେ ରବରଟିକୁ ନେଇ ଆସିକି ଆପଣଙ୍କର ପଛ ପାଖରେ ଆମର ସେ ଇୟରିଙ୍ଗସରେ ଲଗେଇଦେବେ। ତାପରେ କି ଦେଖିବେ ଆପଣଙ୍କର ପୁରା ଆମର ଯେମିତିକି ଆମେ ପଛ ପାଖରେ ଲଗେଇଥାଉ ତା'ର ହୁକ୍ ଗୁଡ଼ିକ, ତ ବିଲକୁଲ ହିଁ ଆମର ସେମିତି ଟାଇପ୍ରେ ଲାଗିଯିବ। ତ ଏମିତି କରିକି ଆପଣ ଆକୁ ପୁଣି ୟୁଜ୍ କରିପାରିବେ। ତ ବହୁତ ହି ସୁନ୍ଦର ଭାବରେ ଆପଣଙ୍କର ଆକୁ ପୁଣି ଆପଣ ବ୍ୟବହାର କରିପାରିବେ। ତ ଆଶା କରୁଛି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିଦେବେ। ଆପଣମାନେ ଯଦି ମୋ ଚ୍ୟାନେଲରେ କେହି ନୂଆ ଥିବେ, ତାହେଲେ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ। ତ ଛୋଟିଆ ଟିପ୍ସ କିନ୍ତୁ ଆମକୁ ବହୁତ ହି କାମରେ ଆସିଥାଏ। ରହିଲି, ଜୟ ଜଗନ୍ନାଥ। ପୁଣି ଦେଖା ଆଉ ଗୋଟେ ଭିଡ଼ିଓରେ।